ଦାଦାବଟି ପାଇଁ ଅଟୋରିକ୍ସା ଷ୍ଟାଣ୍ଡରେ ଆତଙ୍କରାଜ ସୃଷ୍ଟି କରିବା ସହ ଅଟୋ ଡ୍ରାଇଭରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଏବଂ ଜଣେ ଅଟୋ ଡ୍ରାଇଭରଙ୍କ ଘରେ ପଶି ତାଙ୍କ ମାଙ୍କୁ ଖଣ୍ଡାରେ ଆକ୍ରମଣ ପାଇଁ ଉଦ୍ୟମ କରିଥିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ବାସେଳିସାହି ବନଦୁର୍ଗା ଛକର ମହେନ୍ଦ୍ର ପୁରୋହିତଙ୍କ ପୁଅ ଚିତ୍ତରଞ୍ଜନ ପୁରୋହିତ, ବୟସ 26 ଓ ବାସେଳିସାହି ଥାନା ପଣାପ୍ରିୟା ଲେନ୍ର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ପୁଅ ସନ୍ତୋଷ କୁମାର ମହାନ୍ତି ଓରଫ କାଛୁ, ବୟସ 23। ସେମାନଙ୍କଠାରୁ ଦୁଇଟି ଖଣ୍ଡା, ଦୁଇଟି ଜୀବନ୍ତ ବୋମା, ଦୁଇଟି ମୋବାଇଲ ଫୋନ ଏବଂ OR 13 H 1461 registration number ବିଶିଷ୍ଟ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମିଶ୍ରସାହି ସାତବଖରା ଜାଗା ନିକଟର ଲିଙ୍ଗରାଜ ତ୍ରିପାଠୀଙ୍କ ପୁଅ ସନ୍ତୋଷ ତ୍ରିପାଠୀ ଜଣେ ଅଟୋ ଚାଳକ। ଗତ 5 ତାରିଖ ସକାଳେ ସନ୍ତୋଷ ଅଟୋରିକ୍ସା ଷ୍ଟାଣ୍ଡରେ ତାଙ୍କ ସାଥୀ ଅଟୋ ଡ୍ରାଇଭରମାନଙ୍କ ସହ ଥିବାବେଳେ ଚିତ୍ତରଞ୍ଜନ ଓ କାଛୁ ଏକ ପଲସର ମୋଟରସାଇକେଲରେ ଅଟୋରିକ୍ସା ଷ୍ଟାଣ୍ଡକୁ ଆସି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦାଦାବଟି ମାଗିଥିଲେ। ଦାଦାବଟି ନଦେଲେ ବୋମା ମାଡ଼ କରିବେ ବୋଲି ସେମାନେ ଧମକ ଦେଇ ଚାଲିଯାଇଥିଲେ। ଦିନ ପ୍ରାୟ 10ଟା ବେଳେ ଚିତ୍ତରଞ୍ଜନ ଓ କାଛୁ ସେମାନଙ୍କ ଅନ୍ୟ ତିନି ଜଣ ସାଥୀଙ୍କ ସହ ଆସି ଅଟୋରିକ୍ସା ଡ୍ରାଇଭରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଅଭିଯୁକ୍ତମାନେ ଖଣ୍ଡା ଓ ବୋମା ଧରିଥିବାରୁ କେହି ଏହାର ପ୍ରତିବାଦ କରିବାକୁ ସାହସ କରିନଥିଲେ। ସ୍ଥାନୀୟ ଦୋକାନୀମାନେ ଭୟରେ ସେମାନଙ୍କ ଦୋକାନ ବନ୍ଦ କରିଦେବା ସଙ୍ଗେ ସଙ୍ଗେ ସାଧାରଣ ପଥଚାରୀମାନେ ଭୟରେ ସେଠାରୁ ପଳାୟନ କରିଥିଲେ। ଏହି ଘଟଣା ପରେ ଅଭିଯୁକ୍ତ ଯୁବକ ଦ୍ୱୟ ସନ୍ତୋଷ ତ୍ରିପାଠୀଙ୍କ ଘରକୁ ଯାଇ ତାଙ୍କୁ ଖୋଜିଥିଲେ। ସେ ଘରେ ଅନୁପସ୍ଥିତ ଥିବାରୁ ଚିତ୍ତରଞ୍ଜନ ଓ କାଛୁ ତାଙ୍କ ମା ସ୍ୱର୍ଣ୍ଣଲତା ତ୍ରିପାଠୀଙ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମାଡ଼ ମାରିଥିଲେ। ଯୁବକ ଦ୍ୱୟ ସ୍ୱର୍ଣ୍ଣଲତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଖଣ୍ଡାରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ୱର୍ଣ୍ଣଲତା ନିଜକୁ ରକ୍ଷା କରିବା ପାଇଁ ଘର ଭିତରେ ରହି ଦୁଆର କିଳି ଦେଇଥିଲେ। ଅଭିଯୁକ୍ତ ଦ୍ୱୟ ତାଙ୍କ ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିବା ସହ ଭଙ୍ଗାରୁଜା କରିଥିଲେ। ସେମାନେ ସନ୍ତୋଷଙ୍କର ODBJ 4777 registration number ବିଶିଷ୍ଟ ସ୍କୁଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଓ ଯିବାବେଳେ ସନ୍ତୋଷ ଏବଂ ତାଙ୍କ ପରିବାର ଲୋକଙ୍କୁ ବୋମା ପକାଇ ହତ୍ୟା କରିବେ ବୋଲି ଧମକ ଦେଇ ଯାଇଥିଲେ। ସନ୍ତୋଷଙ୍କ ଏତଲା ଭିତ୍ତିରେ ବାସେଳିସାହି ଥାନା ପୋଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 452, 294, 323, 387, 395, 307, 506 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 4 ଓ 5 ତଥା ଅସ୍ତ୍ରଶସ୍ତ୍ର ଆଇନର 25(6) ଓ 27 ଦଫାରେ 67/2024 ନମ୍ବର ମାମଲା ରୁଜୁ କରାଯାଇଛି।